ପୁରୁଣା କଟକ-ସମ୍ବଲପୁର ରାସ୍ତା ଖୁବ୍ ଶୀଘ୍ର ଜାତୀୟ ରାଜପଥର ମାନ୍ୟତା ପାଇବ। କେନ୍ଦ୍ର ସରକାରଙ୍କ ମଞ୍ଜୁରୀ ପାଇବା ମାତ୍ରେ କାମ ଆରମ୍ଭ ହୋଇଯିବ ବୋଲି କହିଛନ୍ତି କଟକ ସାଂସଦ। ତେଣେ ଚହଟା ନୂଆପାଟଣାଠାରୁ ଆଠଗଡ଼ ପର୍ଯ୍ୟନ୍ତ ପ୍ରାୟ 22 କିଲୋମିଟର ରାସ୍ତା ସମ୍ପ୍ରସାରଣ କାମ ଆରମ୍ଭ ହୋଇଗଲାଣି। ନିର୍ମାଣ କାମ ଆସନ୍ତା ଆର୍ଥିକ ବର୍ଷ ଆଗରୁ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରସ୍ତାବିତ 22 କିଲୋମିଟର ସମ୍ପ୍ରସାରଣ କାର୍ଯ୍ୟ ଭିତରେ ପ୍ରାୟ 1.5 କିଲୋମିଟର ରାସ୍ତାକୁ 6 ଫୁଟ ପର୍ଯ୍ୟନ୍ତ ଚଉଡ଼ା କରାଯିବ। ବନ୍ୟା ଚଉଡ଼ା ସହିତ ଉଚ୍ଚା ମଧ୍ୟ କରାଯିବ, ଯାହା ସୂଚନା ରହିଛି। ବନ୍ୟା ସମୟରେ ଗମନାଗମନ ସୁଯୋଗ ଉପଲବ୍ଧ କରାଇବା ପାଇଁ ଏଭଳି ପଦକ୍ଷେପ ନିଆଯାଉଛି, କିନ୍ତୁ ଏଥିରେ କିଛିଟା ସଂଶୋଧନ କରାଯିବା ଆବଶ୍ୟକ ବୋଲି ମତ ଦେଇଛନ୍ତି ବନ୍ୟାର ପ୍ରଭାବିତ ଅଞ୍ଚଳର ଲୋକେ।
ପ୍ରସ୍ତାବ ଦିଆଯାଇଛି, ତାକୁ ନ୍ୟାସନାଲ୍ ହାଇୱେ ଟେକଅପ୍ କରିବ। ସେ ପର୍ଯ୍ୟାୟକ୍ରମେ ହାତକୁ ନେଉଛନ୍ତି। ମୋର ଆଶା ଓ ବିଶ୍ୱାସ, ଖୁବ୍ ଶୀଘ୍ର ସେ କାର୍ଯ୍ୟକ୍ରମ ହାତକୁ କେନ୍ଦ୍ର ସରକାର ନେବେ।
ଭର୍ତ୍ତୃହରିଙ୍କ ମତରେ ଖୁବ୍ ଶୀଘ୍ର ପୁରୁଣା କଟକ-ସମ୍ବଲପୁର ରାସ୍ତା ଜାତୀୟ ରାଜପଥରେ ପରିଣତ ହେବାକୁ ଯାଉଛି। କିନ୍ତୁ ରାଜ୍ୟ ସରକାରଙ୍କ ବ୍ୟବସ୍ଥାରେ ଏବେ ଏହି ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଚହଟା ନୂଆପଟଣା ଛକଠାରୁ ଆଠଗଡ଼ ପର୍ଯ୍ୟନ୍ତ ପ୍ରାୟ 22 କିଲୋମିଟର ରାସ୍ତାକୁ ଆହୁରି ପ୍ରଶସ୍ତ କରିବା ଲାଗି ଗତବର୍ଷ ଶୁଭ ଦେଇଥିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଅବଶ୍ୟ କାମ ଏହା ଭିତରେ ଆରମ୍ଭ ହୋଇଗଲାଣି। ହେଲେ ଅନେକ ସ୍ଥାନରେ କାମ ଯେମିତି ଅଟକି ରହିଛି, କାରଣ ରାସ୍ତା ସମ୍ପ୍ରସାରଣ ପାଇଁ ଆବଶ୍ୟକୀୟ ଜାଗା ଯୋଗାଡ଼ କରିବା ଲାଗି ଜମି ଅଧିଗ୍ରହଣ କରିବାକୁ ହେବ। ସେ କାମ କିନ୍ତୁ ଏଯାଏ ସମ୍ପୂର୍ଣ୍ଣ ହୋଇପାରିନି।
ମୋର ଜାଗା ନାହିଁ, ଯଦି ମୋ ଝିଅର ଜାଗା ଅଛି, ସେଠି 8 ଗୁଣ୍ଠ ଜାଗା ଅଛି। 8 ଗୁଣ୍ଠ ଜାଗାରେ ବର୍ତ୍ତମାନ ସେ ସିମ୍ପଲ୍ କରି ପୋତି ଦେଇଛି। ରାସ୍ତା ପାଇଁ ତ ନେଉଛି, ଆଉ ଆମକୁ କିଛି ନୋଟିସ୍ କରିନି ଏପର୍ଯ୍ୟନ୍ତ। ବାପା ନୋଟିସ୍ କଲେ ଆମେ ଆପଣଙ୍କୁ କହିବୁ ନା ଆଉ।
ଚୌଦ୍ୱାର ମୁଣ୍ଡମାଳ ଛକଠାରୁ ଅନୁଗୁଳ ଜିଲ୍ଲା ବଡ଼କେରା ଛକ ପର୍ଯ୍ୟନ୍ତ ଲମ୍ବିଥିବା ପୁରୁଣା କଟକ-ସମ୍ବଲପୁର ରାସ୍ତା କେବେ ଉପକୂଳ ଓଡ଼ିଶାବାସୀଙ୍କ ଜୀବନରେଖା ସଦୃଶ ଥିଲା। ପରେ ଏହାକୁ ପ୍ରଶସ୍ତ କରାଗଲା, ଯାହାଦ୍ୱାରା ଏହି ରାସ୍ତାର ଗୁରୁତ୍ୱ ବଢ଼ିଯାଇଛି। ହେଲେ ଏହି ରାସ୍ତାକୁ ଅତିକ୍ରମ କରିଥିବା କଣ୍ଟିଆ ଏବଂ ସାପୁଆ ନଦୀରେ ବନ୍ୟା ଆସିଲେ ଏହି ରାସ୍ତା ଦେଇ ଯାଆସ କରିବା ଏକ ପ୍ରକାର ଅସମ୍ଭବ ହୋଇପଡ଼େ। ତେଣୁ ଚମ୍ପାପୁରଠାରୁ ଦହିସରା ଗାଁ ପର୍ଯ୍ୟନ୍ତ ପ୍ରାୟ 1.5 କିଲୋମିଟର ରାସ୍ତାକୁ 6 ଫୁଟ ଯାଏ ଉଚ୍ଚା କରିବାକୁ ଲକ୍ଷ୍ୟ ରଖାଯାଇଛି। ଏପରି ହେଲେ ଗମନାଗମନ ଜନିତ ସମସ୍ୟା ଦୂର ହେବାର ସମ୍ଭାବନା ଅଧିକ। ହେଲେ ଜଳ ନିଷ୍କାସନ ପାଇଁ ଯଦି ଉଚିତ ପଦକ୍ଷେପ ନିଆ ନଯିବ, ତାହେଲେ ଦହିସରା ସମେତ 5ଟି ଗାଁ ଜଳମଗ୍ନ ହେବ ବୋଲି ଆଶଙ୍କା କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଜାତୀୟ ରାଜପଥ କଲେ ଲାଭ ହେବ, କିନ୍ତୁ ଏଇଆ ଆମ 4-5 ଖଣ୍ଡ ମୌଜା ଜଳମଗ୍ନ ହେଇକି ରହିବ। ଆଉ ପାଣି ନିଷ୍କାସନ ଯେମିତି ରାସ୍ତାଘାଟ ବୁଡ଼ିକି ଯାଉଥିଲା, ରାସ୍ତା ଉଚ୍ଚା ହେଲେ ଲାଭ ହେବ ଗମନାଗମନ ପାଇଁ, କିନ୍ତୁ ଚାଷୀ କୂଳ ମରିଯିବେ, 5-6 ଖଣ୍ଡ ମୌଜା ପୁରା ପାଣି ଘେରରେ ରହିବେ।
ରାସ୍ତା ସମ୍ପ୍ରସାରଣ ଲାଗି କରିକୋଲ ଗାଁ ନିକଟରେ ବହୁ ପୁରୁଣା ଗଛ କାଟି ଦିଆଗଲାଣି। ଆଗକୁ ଆହୁରି ଶତାଧିକ ସଂଖ୍ୟାରେ ଗଛ ମଧ୍ୟ କଟାଯିବ। କିନ୍ତୁ ତାର ବିକଳ୍ପ ସ୍ୱରୂପ କି ପଦକ୍ଷେପ ନିଆଯାଇଛି, ସେ ନେଇ ନିର୍ମାଣ ବିଭାଗ କିମ୍ବା କୌଣସି ସରକାରୀ ବାବୁ କିଛି କହିପାରୁନାହାନ୍ତି। କେବଳ ଅପେକ୍ଷା, ମାତ୍ର 22 କିଲୋମିଟର ରାସ୍ତାକୁ ଚଉଡ଼ା କରି ସରକାର ଅଟକିଯିବେ ନା ସତରେ ଏହା କେବେ ଜାତୀୟ ରାଜପଥର ରୂପ ନେବ?
ବିକାଶମୂଳକ କାର୍ଯ୍ୟ ହେବାଟା ଜରୁରୀ, ଆଉ ସେଥିଲାଗି ନିର୍ମାଣ କାର୍ଯ୍ୟ ମଧ୍ୟ ନିତାନ୍ତ ଆବଶ୍ୟକ। କିନ୍ତୁ ତାର ଦ୍ୱାହି ଦେଇ ଆମେ ପରିବେଶର ସନ୍ତୁଳନକୁ ଯେ ବିଗାଡ଼ି ଦେବା, ହୁଏତ ତାହା ସମସ୍ତଙ୍କ ଲାଗି ମଞ୍ଜୁର ନ ହୋଇପାରେ। ଗୋଟିଏ ପଟେ ଚାଲିଛି ଜାତୀୟ ରାଜପଥ 55 ନମ୍ବରର ସମ୍ପ୍ରସାରଣ କାର୍ଯ୍ୟ, ଯାହା ଏଯାଏଁ ସରିନି, ଆଉ ଏବେ ପୁରୁଣା କଟକ-ସମ୍ବଲପୁର ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟ ହାତକୁ ନିଆଯାଇଛି। କିନ୍ତୁ ସବୁ ଭିତରେ ପରିବେଶର ସନ୍ତୁଳନ କେମିତି ବଜାୟ ରହିବ, ତାହା ନିତାନ୍ତ ଜରୁରୀ ବୋଲି ମନେହୁଏ। କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ଦେବୀ ପ୍ରସାଦ, ନ୍ୟୁଜ୍ 7।